ଏବେ ସବୁଠି ପ୍ଲାଷ୍ଟିକ ନୋଟକୁ ନେଇ ଚର୍ଚ୍ଚା। ସତରେ କ'ଣ ଭାରତରେ ଏଇ କାଗଜ ନୋଟ ବନ୍ଦ ହେଇଯିବ ଆଉ ପ୍ଲାଷ୍ଟିକ ନୋଟ ଆସିବ? ଦର୍ଶକ ବନ୍ଧୁ, ଯଦି ପ୍ଲାଷ୍ଟିକ ନୋଟ ଆସିବ, ସତରେ କ'ଣ ଆଗରୁ କେହି କେବେ ପ୍ଲାଷ୍ଟିକ ନୋଟ ଦେଖିଛନ୍ତି? ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଭୁବନେଶ୍ୱର ବି ପ୍ଲାଷ୍ଟିକ ନୋଟ ଦେଖିଛି, ଭୁବନେଶ୍ୱରକୁ ବି ପ୍ଲାଷ୍ଟିକ ନୋଟ ଆସିଛି। କୋଚି, ମୈସୁର, ଜୟପୁର, ଭୁବନେଶ୍ୱର, ସିମଲା, ଏଇ ପାଞ୍ଚ ସହରରେ ପ୍ଲାଷ୍ଟିକ ନୋଟର ପରୀକ୍ଷଣ ବି ସରିଛି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ଉପରେ ନଜର ପକାଇବି। ଭାରତକୁ ଯେଉଁ କରେନ୍ସି ଆସିବା କଥା କୁହାଯାଉଛି, ଯେଉଁ ପ୍ଲାଷ୍ଟିକ ନୋଟ ଆସିବା କଥା କୁହାଯାଉଛି, କାଗଜ ବଦଳରେ ଯେଉଁ ପ୍ଲାଷ୍ଟିକ ଟଙ୍କା ଦେଖିବାର କଥା କୁହାଯାଉଛି, ଏବେ ଅଷ୍ଟ୍ରେଲିଆ ବିଶ୍ୱରେ ସର୍ବପ୍ରଥମ ଦେଶ ଯେଉଁଠାରେ ପ୍ଲାଷ୍ଟିକ ନୋଟ ବା ପଲିମର କରେନ୍ସି ବ୍ୟବହାର କରାଯାଇଥିଲା। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଭାରତରେ ଏବେ ଯେଉଁ ପ୍ଲାଷ୍ଟିକ ନୋଟକୁ ନେଇ ଚର୍ଚ୍ଚା ହେଉଛି, ସେହି ପ୍ଲାଷ୍ଟିକ ନୋଟ ସର୍ବପ୍ରଥମେ ଯେଉଁ ପଲିମରି କରେନ୍ସି ବା ପ୍ଲାଷ୍ଟିକ ନୋଟର କଥା ହେଉଛି, ସର୍ବପ୍ରଥମେ ଅଷ୍ଟ୍ରେଲିଆରେ ଆରମ୍ଭ ହୋଇଥିଲା। ପୁରା ବିଶ୍ୱରେ ଯଦି ଦେଖିବା, ଅଷ୍ଟ୍ରେଲିଆ ବିଶ୍ୱରେ ପ୍ରଥମ ଥର କରି ଏହି ପ୍ଲାଷ୍ଟିକ ନୋଟକୁ ବ୍ୟବହାର କରିଥିଲା। ତାପରେ କେଉଁ ଦେଶ ଏହାକୁ ଆପଣେଇ ନେଇଥିଲା? ତାପରେ କାନାଡା ଏହି ପଲିମର କରେନ୍ସିକୁ ଆପଣେଇ ନେଇଥିଲା ବା ପ୍ଲାଷ୍ଟିକ ନୋଟ କାନାଡାରେ ବ୍ୟବହାର ହୋଇଥିଲା। ଏବେ ବି କାନାଡାରେ ବ୍ୟବହାର ହେଉଛି। ଏବେ ବି ବ୍ରିଟେନରେ ପ୍ଲାଷ୍ଟିକ ନୋଟର ବ୍ୟବହାର ଚାଲିଛି। ଏବେ ବି ସିଙ୍ଗାପୁରରେ ପ୍ଲାଷ୍ଟିକ ନୋଟର ବ୍ୟବହାର ଚାଲିଛି। ଏବେ ବି ମାଲେସିଆରେ ପ୍ଲାଷ୍ଟିକ ନୋଟର ବ୍ୟବହାର ଚାଲିଛି। ଏବେ ବି ଥାଇଲାଣ୍ଡରେ ପ୍ଲାଷ୍ଟିକ ନୋଟର ବ୍ୟବହାର ଚାଲିଛି। ଏବେ ବି ଇଣ୍ଡୋନେସିଆରେ ପ୍ଲାଷ୍ଟିକ ନୋଟର ବ୍ୟବହାର ଚାଲିଛି। ଖାଲି ସେତିକି ନୁହଁ, ରୋମାନିଆରେ ମଧ୍ୟ ପ୍ଲାଷ୍ଟିକ ନୋଟର ବ୍ୟବହାର ଚାଲିଛି। ଅତ୍ୟନ୍ତ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, କାଗଜ ନୋଟ ତୁଳନାରେ ପଲିମର ବା ପ୍ଲାଷ୍ଟିକ ନୋଟ ଅଧିକ ଟେକସଇ ହୋଇଥାଏ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ପ୍ଲାଷ୍ଟିକ ନୋଟ ଯେତେ ଦିନ ଲାଷ୍ଟିଂ କରିବ ବା ଯେତିକି ଦିନ ତାର ଅବଧି ରହିବ, ସେତିକି ଦିନ କାଗଜ ନୋଟ ରହିପାରିବ ନାହିଁ। ଅର୍ଥାତ୍ ଚିରସ୍ଥାୟୀ ହୋଇ ରହିବ ପ୍ଲାଷ୍ଟିକ ନୋଟ। ପଲିମର କରେନ୍ସି ବା ପ୍ଲାଷ୍ଟିକ ନୋଟ ଉପରେ ମଇଳା ଏବଂ ଓଦା ଆର୍ଦ୍ରତାର ପ୍ରଭାବ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯେଉଁ କାଗଜ ନୋଟ ରଖୁଛନ୍ତି, ପର୍ସରେ ରଖିଲେ ମଧ୍ୟ ଗରମରୁ ଝାଳରୁ ତାହା ଓଦା ହୋଇଯାଇଥାଏ। ଏଇ ଗରମ ଦିନରେ ଏମିତି ସମସ୍ୟା ଆମେ ସମସ୍ତେ ଦେଖୁଛେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ପାଣିରେ ପଡ଼ିଲେ ବି ଓଦା ହୋଇଯାଏ। କିନ୍ତୁ ପଲିମର କରେନ୍ସି ବା ପ୍ଲାଷ୍ଟିକ ନୋଟ ଆସିଲେ ଓଦା ଆର୍ଦ୍ରତାର ପ୍ରଭାବ ବା ମଇଳାର ପ୍ରଭାବ ତା ଉପରେ କମ୍ ପଡ଼ିବ। ଦର୍ଶକ ବନ୍ଧୁ, ପଲିମର ନୋଟ ବା ପ୍ଲାଷ୍ଟିକ ନୋଟର ଆୟୁଷ ଅଧିକ ହୋଇଥାଏ। ଅର୍ଥାତ୍ କାଗଜ ନୋଟ ଯେତିକି ଦିନ ଚାଲିବ, ପ୍ଲାଷ୍ଟିକ ନୋଟ ତାଠାରୁ ଅଧିକ ଦିନ ଚାଲିବ। ବାରମ୍ବାର ନୂଆ ନୋଟ ଛାପିବାର ଆବଶ୍ୟକତା ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏମିତି ଏକ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଭାରତରେ ପ୍ଲାଷ୍ଟିକ ନୋଟ ବା ପଲିମର କରେନ୍ସି ବ୍ୟବହାରକୁ ନେଇ ଚର୍ଚ୍ଚା ହେଉଛି। Bureau report, Odisha Bhaskar.